ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ଚାଲିଥିବା ସମୟରେ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କଲେ ମହିଳା। ରଘୁନାଥପୁର ବ୍ଲକରେ ଜନଶୁଣାଣି ଅଭିଯୋଗ ଚାଲିଥିବା ସମୟରେ ରଘୁନାଥପୁର ଅଞ୍ଚଳର କନକଲତା ଜେନା ଦେହରେ ପେଟ୍ରୋଲ ଢାଳି ହେବା ସମୟରେ କାବୁ କରିଲା ପୋଲିସ। ଘଟଣା ଅନୁଯାୟୀ, ତାଙ୍କର ନାବାଳିକା ଝିଅକୁ ସେହି ଗ୍ରାମରେ ଜଣେ ଯୁବକ ଅପହରଣ ନେଇ ରଘୁନାଥପୁର ଥାନାରେ ଏତଲା ଦେଇଥିଲେ। ରଘୁନାଥପୁର ପୋଲିସ ଉଭୟଙ୍କୁ ଉଦ୍ଧାର କରି ଝିଅକୁ ଶିଶୁ ସୁରକ୍ଷା ଜେଲରେ ରଖିବା ସହ ପୁଅକୁ ଜେଲ୍ ପଠାଇଥିଲା। ଘଟଣା ଘଟିବାର କିଛିଦିନ ପରେ ଝିଅ ଘରକୁ ଫେରିଥିବା ବେଳେ ପୁଅ ମଧ୍ୟ କିଛି ମାସ ପରେ ଜେଲରୁ ମୁକୁଳିଥିଲା। ପୁଣି ଥରେ ନାବାଳିକା ଝିଅ ସେହି ଯୁବକ ସହ ଘରୁ ପଳାଇବା ପରେ ଘର ଲୋକ ଥାନାରେ ଏତଲା ଦେଇଥିଲେ। ଘଟଣା ଘଟିବାର 6 ମାସ ପୂରି ଯାଇଥିଲେ ମଧ୍ୟ ଫେରାର ପୁଅ ଝିଅର ସନ୍ଧାନ ମିଳୁନଥିବାରୁ ଝିଅର ବାପା ମା ଆଜି ଜିଲ୍ଲାପାଳଙ୍କ ଜନଶୁଣାଣି ସମୟରେ ନ୍ୟାୟ ମିଳୁନଥିବା ଅଭିଯୋଗ କରି ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ଅମରେନ୍ଦ୍ର ପଣ୍ଡା ଓ ରଘୁନାଥପୁର ଥାନା ସୁଶାନ୍ତ ସେଠୀ ଆତ୍ମାହୁତି ଦେବାକୁ ଥିବା ଝିଅର ମା ବାପାଙ୍କ ପାଖରୁ ପେଟ୍ରୋଲ ବୋତଲ ଛଡ଼ାଇ ନେଇ ଉଭୟଙ୍କୁ ବୁଝାସୁଝା କରିଥିଲେ। ଜଗତସିଂହପୁରରୁ ଆଲୋକ ବାନଙ୍କ ରିପୋର୍ଟ, A1 Odisha.